ତ ହ୍ୟାଲୋ ସାଙ୍ଗମାନେ, ବର୍ତ୍ତମାନ ସୁଭଦ୍ରା ଯୋଜନାକୁ ନେଇକି ନୂଆ ଅପଡେଟ୍ ଆସିଛି। 2025ରେ କ'ଣ କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ତାହା ଆପଣମାନଙ୍କୁ ଦେଖାଇବି ଏବଂ ଏ ବର୍ଷ ଆପଣଙ୍କୁ କେତେ ତାରିଖରେ କେବେ କେତେ ଟଙ୍କା ମିଳିବ ତାହା ମଧ୍ୟ ଦେଖାଇବି। ତା ସହିତ ଆପଣମାନଙ୍କୁ କହିବି, ଏ ବର୍ଷ ଆପଣମାନଙ୍କୁ ଯଦି କୌଣସି ବି ଟଙ୍କା ମିଳିନଥିଲା ଆର ବର୍ଷ ବା ସୁଭଦ୍ରା ଟଙ୍କା ଆପଣମାନଙ୍କୁ କେବେ କ'ଣ କଲେ ମିଳିବ ତାହା ମଧ୍ୟ କହିବି। ତ ମୁଁ ରାକେଶ, ଆପଣମାନଙ୍କୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଏତିକି କହିବି, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ପ୍ରଥମେ ଉପମୁଖ୍ୟମନ୍ତ୍ରୀ କ'ଣ କହିଛନ୍ତି, ପ୍ରଥମେ ଏହି ଭିଡ଼ିଓଟିକୁ ଦେଖନ୍ତୁ।
2025 ସୁଭଦ୍ରା ଯୋଜନାର ବର୍ଷ ହେବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି।
ଇଏ 25ରେ ତ ତିନିଥର ମିଳିବ।
ତ ବର୍ତ୍ତମାନ ସୁଭଦ୍ରାକୁ ନେଇକି ଆସୁଥିବା ବଡ଼ ଅପଡେଟ୍ ହେଉଛି, ଏ ବର୍ଷ 2025ରେ ଆପଣଙ୍କୁ ତିନିଥର ମୁଖ୍ୟତଃ ଟଙ୍କା ମିଳିବ। ପ୍ରଥମ ଟଙ୍କା ଆପଣଙ୍କୁ କେବେ ମିଳିବ, ଦ୍ୱିତୀୟ ଟଙ୍କା କେବେ ମିଳିବ, ତୃତୀୟ ଟଙ୍କା ଆପଣଙ୍କୁ କେବେ ମିଳିବ ତାହା ମଧ୍ୟ କହିବି। ତ ଦେଖନ୍ତୁ, ଏ ବର୍ଷ ଆପଣଙ୍କୁ ଜାନୁଆରୀ ପ୍ରଥମ ସପ୍ତାହରେ ହିଁ ମିଳିବ, ମାନେ 1 ତାରିଖରୁ 7 ତାରିଖ ମଧ୍ୟରେ ଜାନୁଆରୀ ମାସରେ ମିଳିବ, ଯାହାକି ସୁଭଦ୍ରାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟରେ ମିଳିବ। ଏବଂ ଦ୍ୱିତୀୟ କିସ୍ତି ଆପଣମାନଙ୍କୁ ମିଳିବ ଏ ବର୍ଷ ମାର୍ଚ୍ଚ ମାସରେ। ମାର୍ଚ୍ଚ ମାସରେ ମିଳିବ, ମହିଳା ଦିବସ 8 ତାରିଖ ଦିନ ମିଳିବ ଦ୍ୱିତୀୟ କିସ୍ତି। ଯଦି ଆପଣମାନଙ୍କୁ କୌଣସି ବି ଟଙ୍କା ମିଳେନାହିଁ, ଆପଣଙ୍କୁ ସମ୍ପୂର୍ଣ୍ଣ କିସ୍ତି ହିସାବରେ ଟଙ୍କା ମିଳିଯିବ ବୋଲି ନେଇକି ଏହା ସୂଚନା ଦେଇଛନ୍ତି। ଏବଂ ଏହା ସହିତ ମହିଳାମାନଙ୍କୁ ସଶକ୍ତି କରିବା ପାଇଁ ପୁଣି ଥରେ ଆପଣମାନଙ୍କୁ ରକ୍ଷା ପୂର୍ଣ୍ଣିମା ଦିନ ହିଁ ମିଳିବ ବା ରକ୍ଷାବନ୍ଧନ ଦିନ ଆପଣଙ୍କୁ ଟଙ୍କା ମିଳିବ, ଯାହାକି ତୃତୀୟ ଥର ମିଳିବ। ଏହାକୁ ନେଇକି ସୁଭଦ୍ରା ଯୋଜନା ଉପରେ ମୁଖ୍ୟତଃ ନୂଆ ଅପଡେଟ୍ ଆସିଥିଲା। ତା ସହିତ ନୂଆ ଅପଡେଟ୍ ଏହା ମଧ୍ୟ ରହିଛି, ଯେଉଁମାନଙ୍କୁ ଟଙ୍କା ମିଳିନାହିଁ ସେମାନଙ୍କୁ କିପରି ଟଙ୍କା ମିଳିବ। ସେମାନେ ଯେଉଁମାନେ ବି KYC କରିନାହାନ୍ତି, ସେମାନେ ନିଜ ବ୍ୟାଙ୍କ ଆକାଉଣ୍ଟକୁ ଚେକ୍ କରିନିଅନ୍ତୁ ଏବଂ ବ୍ୟାଙ୍କରେ ଯାଇକି KYC କରିନିଅନ୍ତୁ ବହୁତ ଜଲ୍ଦି। ଏବଂ ଯେଉଁମାନଙ୍କର ମୋବାଇଲ ନମ୍ବର ଲିଙ୍କ ନାହିଁ ଆଧାର ସହିତ, ସେମାନେ ମଧ୍ୟ ଆଧାର କାର୍ଡ଼କୁ ଲିଙ୍କ କରାଇ ନିଅନ୍ତୁ ନିଜର ମୋବାଇଲ ନମ୍ବରରେ। ଏବଂ ତା ସହିତ ଯଦି ଆପଣମାନେ ଜାଣିପାରୁନାହାନ୍ତି ଆପଣଙ୍କର ଲିଙ୍କ ହେଇଛି କି ନାହିଁ, ଆପଣମାନେ KYC କରିଛନ୍ତି କି ନାହିଁ, ତାହା ଆପଣମାନେ ନିଜର ଜନସେବା କେନ୍ଦ୍ରରେ ଯାଇକି ଚେକ୍ କରିପାରିବେ। ତା ସହିତ ଆପଣମାନଙ୍କର ଯଦି ନିଜ ଘରେ ବସି ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ କମେଣ୍ଟ କରି କୁହନ୍ତୁ, ମୁଁ ନିଶ୍ଚିତ ତା ଉପରେ ଭିଡ଼ିଓ ବନାଇବି ଏବଂ ଆପଣମାନେ ନିଜ ମୋବାଇଲ ଫୋନରେ ହିଁ ଚେକ୍ କରିପାରିବେ। ତ ଆଜିର ଭିଡ଼ିଓରେ ଏତିକି ଥିଲା, ରହୁଛି, ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏଇଭଳି ଭିଡ଼ିଓ ଦେଖିବା ପାଇଁ।